ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ତ ବିପଦ ତାରିଣୀ ବ୍ରତ। ଆମ ଘରେ ପୂଜା ହୁଏ, ଶାଶୁ କରନ୍ତି ପୂଜା। ମୁଁ 2 ଦିନ ହେଲାଣି ନଥିଲି, ଭୁବନେଶ୍ୱର ଯାଇଥିଲି, କାମରେ ଟିକେ ଯାଇଥିଲି। କାଲି ଆସି ପହଞ୍ଚିଲି। ଦେହ ତ ବହୁତ ଖରାପ ହେଇଥିଲା, ତା ସତ୍ତ୍ୱେ ବି ଆଜି ଯାହାହେଲେ ବି ପୂଜା କରିବୁ। ଆଉ ମିଶିମାଶି ସମସ୍ତେ ଶାଶୁ ଯାହା ମିଶିକି ଆମେ ପୂଜାଟା କରିଦେଲୁ। ଚାଲନ୍ତୁ ଆଜି ଦେଖିବା। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ କରି ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ। ହୁଁ ହୁଁ ହୁଁ
କାଲିଠାରୁ ମୁଗଟା ଭାଜିକି ରଖିଥିଲି। ଆଗ ଦିନଠାରୁ ଭାଜିକି ରଖିଲେ ମୁଗଟା ଟିକେ ଭଲ ହୁଏ ରଗଡ଼ିଲେ, ନହେଲେ ଗରମ ଗରମ ଚୁନା ହେଇଯିବ।
ଶାଶୁଙ୍କ ଡ୍ୟୁଟି କରିବାକୁ ପଡୁଛି। ଶାଶୁ ଆଗରୁ ସବୁ କରୁଥିଲେ, ଆଉ ଶାଶୁଙ୍କ ଦେହ ଭଲ
ଶାଶୁ କରୁଥିଲେ, ଶାଶୁଙ୍କ ଦେହ ଭଲ ନାହିଁ, ଆଉ ସେ କରିପାରୁନାହାନ୍ତି। ଆଜି କହୁଥିଲେ ମୁଁ କରିଦେବି, ମୁଁ କହିଲି ନା ନା ଦିଅ, ମୁଗଟା ତ ହାଲକା ଆଉ ହେଇପାରିବ ଆଉ।
ମତେ ଦେଇଥାନ୍ତୁ, ମୁଁ ରଗଡ଼ି ଦେଇଥାନ୍ତି। ମୁଁ ତ
ଅଳ୍ପ ମୁଗ, ମୁଁ ବେଶୀ ନାହିଁ, 2 କିଲୋ 2 କିଲୋ ଖଣ୍ଡେ ମୁଗ।
ସେ ଭାବୁଛି ଯେ ମୁଁ ହଉଛି ମୋ ଚେହେରା ମୋଟା, ମୁଁ ସାଙ୍ଗେ ସାଙ୍ଗେ
ତମେ ଆଉ ଥରେ ଅଛି କରିଦବ ଆଉ ନା ଆଉ ବୋଉଙ୍କୁ ଆଉ ବୋଉଙ୍କୁ କରିବାକୁ ଦେବାନି, ଆମେ ଦି ଜଣ କରିବା।
ମତେ କିନ୍ତୁ ଭାଜି ଆସିବନି। ନା ନା, ମୁଁ ରଗଡ଼ିବି, ମୁଁ ରଗଡ଼ିବି, କିନ୍ତୁ ଭାଜି ପାରିବିନି।
ନା, ମୁଁ କାଲି ଭାଜି, ବୋଉ କହିଲେ ବଢ଼ିଆ ଭଜା ହେଇଛି।
ହଁ, ମତେ ଭଜାଟା ଠିକ ସେ ଆସେନି, ମୁଗ ଭଜା ଜାଣି ହଉନି କୋଉଠି କ'ଣ ଭଲ ମନ୍ଦ ହବ, ପୁଣି ଡାଲିଟା ଖରାପ ହେଇଯିବ ଏତେ ସୁନ୍ଦର।
ହଉ, ମୁଁ ଭାଜିଦେବି, ତମେ ରଗଡ଼ି ଦବ।
ହଁ, କାହିଁ କହିଲ?
ହେଲା।
ଏଇ ଯୋଉ ମୁଗ ଜିନିଷଟା, ଦେଶୀ ଜିନିଷଟା କେତେ କଷ୍ଟରେ ଆସିଛି। ଜଣେ ଆମକୁ ଦେଇଛନ୍ତି, ଆମ ଉପର ଘରେ ଆଣିକି ଦେଇଛନ୍ତି, ତାଙ୍କ ଗାଁରେ ଚାଷ, ସେ ସେଠୁ ଆମକୁ ଆଣିକି ସେଇଟା ଦେଇଛନ୍ତି। ଆମେ ବହୁତ ଦିନ ହେଲାଣି ଆମର ଆସେ, ଆମେ ସବୁବେଳେ ଶ୍ୱଶୁର ଥିଲାବେଳେ ଖାଆନ୍ତି, ହୁଏ ଆମର, କିନ୍ତୁ କେତେ ଦିନ ହେବ ହେଇନଥିଲା। ସେ ଉପର ଘରେ ଆଣିକି ଦେଲେ ତ ସେ
ମାନୁ କହୁନ।
ହଁ, ମାନୁ, ସେ ମାନୁ ଆପଣମାନେ ଜାଣିଥିବେ, ସୁନା, ସୁନାର ମାମୁ ଆଉ ମାନୁ, ସେ ତାଙ୍କର ଦେଇଛନ୍ତି ଆଉ ତାକୁ ଆମେ କରି ଖାଇବୁ।
ଭଜା ହେବ, କ'ଣ କ'ଣ ମସଲା ନେଉଛି ଦେଖିବେ, ଏ ଦେଇ କାଟିକି ରଖିଛନ୍ତି।
ହଁ, ସଜନା ଛୁଇଁ ଆମର ସବୁବେଳେ ଭଜା ହୁଏ। ସଜନା ଛୁଇଁ, ଆଳୁ, ବାଇଗଣ, କଦଳୀ ଏମିତି ସବୁ ମିଶିକି ଭଜା ହୁଏ। ଆଜି ଗୋଟେ ପଣସ ମଞ୍ଜି ତା ଦେହରେ ମିଶା ହେଇଛି। ଆଉ ସେ ସାନ ଯାହା ତାଙ୍କର ଭଲ କରନ୍ତି ସାଧାରେ। ଆଉ କ'ଣ ମସଲା ଦିଅନ୍ତି ମୁଁ ଜାଣିନି। ମୁଁ ତା ଆଡ଼େ ପରିବା କାଟେ ଆଉ ସେ ସିଆଡ଼େ ମସଲା ତିଆରି କରନ୍ତି। ଆଉ ସେ ସେଠି ଦେଖେଇବ ଆପଣଙ୍କୁ ଯେ କ'ଣ କ'ଣ ମସଲା ଦେଉଛି। ଆପଣମାନେ ସେମିତିଆ ଭାଜିବେ ଆଉ ବଢ଼ିଆ ଟେଷ୍ଟ ଲାଗିବ।
ସୋରିଷ, ଜିରା ଆଉ ବାଦାମ, କଞ୍ଚା ଲଙ୍କା ସବୁ ପଡ଼ିଛି। ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଦିଆହେବ ଆଉ। ଫାଷ୍ଟ ଆଳୁ ଆଉ ପଣସ ମଞ୍ଜିକି ଭାଜିଦେଲି। ଭଜା ହେଇଗଲା ପରେ ସଜନା ଛୁଇଁ ପକେଇଦେଲି। ସଜନା ଛୁଇଁ ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମସଲା ଦେଇଦେବି। ମସଲା ଦିଆହେଉଛି।
ସେମିତି କାଇଁ କରୁଛୁ?
ସେଟା ସବୁ କଳା କଳା ହେଇ ରହିଯିବ। ସବୁ ପକେଇଦେଲେ କଳା କଳା ଯେଉଁ ଚୋପାଟା ରହିଯିବ, ଯେଉଁ ପଳେଇବ ଏମିତି।
ସେଇଥିପାଇଁ ମୁଁ ମସଲା, ମୁଁ ଯେତେବେଳେ ସୋରିଷ ମସଲା କରେ ସେଟା କାଳିଆ କାଳିଆ ଦେଖାଯାଏ, ତୋର ଭଲ ଧଳା ଧଳା ଦେଖାଯାଉଛି।
ମୁଁ ଏମିତି ସବୁଥିରେ ମୁଁ ଏମିତି କାଢ଼ି ଏଇଟା ତଳଟା ଦିଏ ନା, ପକାଏ ନା ଚୋପାଟା।
ଧଳା ସୋରିଷ ଥିଲା କରୁଥିଲୁ।
କରିନି ଆଉ।
ଆଚ୍ଛା, ଧଳା ସୋରିଷ ଭଳିଆ ଦେଖାହବ ସେ, ସେଥିପାଇଁ ସେ ଚୋପାଟା କାଟିଦେଲା, କାଟି ଦେଇକି ଏମିତି ଉପରଟାକୁ ପକେଇଦେଲା।
କହିଲେ ଭଲ ଲାଗିବ ଆଉ। ବିନା ପିଆଜ ରସୁଣ ନା। ଧୋଇଦେବା।
ହାଁ।
ପକେଇ ଧୋଇଦେବା, ଦେଖେଇଦେବା କେତିକି କେତିକି ଡାଲି ସବୁ।
ହାଁ?
ଡାଲମା ପାଇଁ ପରିବା ସବୁ କଟା ହେଇଯାଇଛି। ଟମାଟୋ ଏଠି ହେଲା, ଏଟା ହେଲା ବୁଟ ଡାଲି, ଏଟା ହରଡ଼ ଡାଲି, ଏଟା ମୁଗ ଡାଲି, ଏଟା ହେଲା ଚଣା।
କୋବି କଷା ସାଧାରେ ଦେଖୁନ, ବଢ଼ିଆ ଲୁକ୍ସଟା ଭଲ ଦେଖାଯାଉଛି କଲର୍।
ମୁଗ ଶାଗ।
ମୁଗ ଶାଗ।
ପାଣି କରିଦେଇଛି।
ଜଣଙ୍କର ବଢ଼ା ହେଇଛି, ସିଏ ଖାଇବେନି କୋବି। ଆମର ସବୁ ଭେରାଇଟି, କିଏ କ'ଣ ଖାଇବ, କିଏ ଅଲଗା ଖାଇବ, ସବୁ ଭେରାଇଟି।
ହଁ।
ଆଜି ମଙ୍ଗଳବାର, ତାରିଣୀଙ୍କ ବ୍ରତ। ଜଗନ୍ନାଥ ଯେତେବେଳେ ରୁହନ୍ତି ରଥରେ ଥାନ୍ତି ନା, ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ସମୟରେ ଯେଉଁ ମଙ୍ଗଳବାରଟି ପଡ଼େ, ସେଟା ହୁଏ ବିପଦ ତାରିଣୀ ବ୍ରତ। ସେଇଟା ଆପଣମାନେ ସମସ୍ତେ ଜାଣିଥିବେ କାହିଁକି କରାଯାଏ। ମୁଁ ସେଇଟା ନେକ୍ସଟ ଇଏରେ କହିବି ଆପଣଙ୍କୁ। ଆଉ ଆମର ଆଜି ପିଠା।
ହୁଏ। ଆମ ଶାଶୁ ଏଇଟା ବହୁତ ବର୍ଷ ହେଲାଣି କରୁଛନ୍ତି। ଆମେ ବି ବାହାହେଇକି ଆସିଲା ପରେ ଆମେ ମିଶି ତାଙ୍କ ସାଙ୍ଗେ ମିଶିକି ମାନେ ବ୍ରତ କରୁ।
ପାଉନି କଥା କହିବାକୁ। ଆଜି ବିପଦ ତାରିଣୀ ବ୍ରତ ଥିଲା, ତେଣୁ ସକାଳୁ ଆମର ସବୁ ପୂଜା ଏମିତି ଭାବରେ ମଙ୍ଗଳବାର ହିସାବରେ ଯେମିତି ପୂଜା ପାଠ କରାଯାଏ, ସାଧାରଣତଃ ଆମ ଘରେ ଯେମିତି ନର୍ମାଲି ପୂଜା କରାଯାଏ, ସବୁ ଠାକୁରଙ୍କୁ ଫୁଲ ଧୂପ ଦୀପ ଦିଆ ହେଇ ପୂଜା କରାଯାଇଛି। ତାପରେ ଆମର କ'ଣ ହେବ ନା ଏମିତି ସବୁ ଭଲସେ ପୂଜା ହେଇଛି ସକାଳେ। ମୁଁ ଏଇ ଖରାବେଳେ ତାକୁ ସବୁ ରେକର୍ଡ଼ିଂ ଆଉ ଥରେ କରୁଛି, କାହିଁକିନା ଖରାବେଳେ ଆମର ଆଉ ଥରେ ପିଠାପଣା ହେଇକିରି ପୁରା ଭୋଗ ଲାଗିବ। ତ ଇଏ ସକାଳର ପୂଜା ହେଇଯାଇଛି। ତାରିଣୀ ମାଆଙ୍କ ବ୍ରତରେ ନଡ଼ିଆ ଆଉ ଗୁଡ଼, ଗୋଲମରିଚ, ଗୁଜୁରାତି ସବୁ ପଡ଼ିକି ପୁରଟି ଭଜା ହେଉଛି। ଏଇ ଭଜା ପୁରଟି ଆମର ସୁଜି ଯେଉଁ ଜନ୍ତା ହେଇଛି ତା ଭିତରେ ଏଇଟା ପଶିକି ଦିଆଯିବ। 13ଟି ମଣ୍ଡା ଆମର ପୂଜା ହୁଏ। ତ ପ୍ରଥମେ ତାକୁ ଆମେ ଏମିତି ପୁର ଭାଜି ଦେଇକି ଭଲସେ କଡ଼ା କରି ଭାଜି ଦେଇକି ତାକୁ ପୁରରେ ସରି ମଣ୍ଡା ଭିତରେ ପୂରେଇ ଦେବୁ। ଆଉ ପିଲାମାନଙ୍କ ପାଇଁ ଅରୁଆ ଭାତ, ଡାଲମା, ଭଜା ସବୁ ତ ଶାଗ ଭଜା, ଭର୍ତ୍ତା ସବୁ ପ୍ରକାର ହେଇଗଲା। ସେମାନେ ତ ପିଠାପଣା ଖାଇବେନି, ଯେହେତୁ ଆମେ 3 ଜଣ ଓଷା କରିଛୁ, ତ ଆମେ 3 ଜଣ ଏମିତି ମଣ୍ଡା ପିଠା ଦିନରେ ଖାଇକି ରହିବୁ। ସେଥିପାଇଁ ଆମେ ଶାଶୁଙ୍କର ମୋର ଏଠି ବସିକି ପୁର ଦେଇକିରି ପିଠାଟା ଗଢ଼ି ଦେଉଛୁ। ଯାହା ତାଙ୍କର ପିଠା ବସେଇକି କରିବେ, ଆମେ ମିଶିମାଶି ସବୁ କରିଦେଉଛୁ ଆଉ ଭଲ ଲାଗୁଛି ବି। ଆଉ ସମସ୍ତେ ମିଶିକି ରହିଲେ ଏଇଟା ଗୋଟେ ଭଲ ପ୍ଲସ୍ ପଏଣ୍ଟ ଯେ ମିଶିମାଶି ସମସ୍ତେ କରିଦେଲେ ଖାଇବାକୁ ବି ଭଲ ଲାଗେ। ଆଉ ଏକା ଏକା ବି ଜମା ବି ଭଲ ଲାଗେନି। ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲିରେ ରହିଯାଇଛୁ ସବୁ, ଆମକୁ ଜମା ବି ଭଲ ଲାଗେନି ଏକା ଏକା ଖାଇବାକୁ, ଏକା ଏକା କରିବାକୁ। ଆଉ ମିଶିମାଶି କଲେ ଭାରି ଭଲ ଲାଗେ। ବର୍ଷକୁ ତ ଥରେ ଏଇ ପୂଜାଟି ଆମର କରୁ। ଏଇଟା ସୁଜିରେ ହେବ। ଆଗରୁ ଆମେ ଚାଉଳରେ କରୁଥିଲୁ, କିନ୍ତୁ ଏବେ ସୁଜିରେ କରୁଛୁ। ସୁଜି ପିଠାଟା ବି ବହୁତ ଭଲ ଲାଗୁଛି। ଠାକୁରଙ୍କ ପାଖରେ ବି ସେଇଟା ଭୋଗ ଲାଗିପାରିବ। ଆଉ ଶାଶୁ ଆଗରୁ କରୁଥିଲେ, ଆମେ ଏବେ ତାକୁ କରୁଛୁ। ଶାଶୁ ବି ଏତେ ସବୁ ନିଜେ ସବୁ କରନ୍ତି ଆଉ ଆମକୁ ସବୁ ବତେଇ ଦେଉଛନ୍ତି। ଆମେ ଆସ୍ତେ ଆସ୍ତେ ଶିଖିକି ସବୁ ପ୍ରକାର କରୁଛୁ ତାଙ୍କ ପାଖରେ, ଆଉ ଭାରି ଭଲ ଲାଗୁଛି।
ପିଲାମାନେ କେମିତି ଭଲରେ ଭଲରେ ଯାଇକି ନା ଫେରିବେ, ଯାତ୍ରା ତାଙ୍କର ଶୁଭ ହେବ, ଆଉ ତାଙ୍କ ଶୁଭ ମନାସିକି ଏଇ ବ୍ରତଟି ପାଳନ କରିଥିବେ। ସେଥିପାଇଁ ସବୁ ଆମର ଓଡ଼ିଆ ଘର ଲୋକମାନେ ବିପଦ ତାରିଣୀ ବ୍ରତ ବୋଲି ତାକୁ କୁହାଯାଏ। ଆଉ ବ୍ରତ ସେଥିପାଇଁ ପାଳନ କରାଯାଏ। ମାଆଙ୍କର ପୂଜା ପାଠ ହୁଏ, ମନ୍ଦିରରେ ବି ବହୁତ ପ୍ରକାର ହୁଏ। ମୁଁ ବି ଯେତେବେଳେ ଘଟଗାଁରେ ଥିଲି, ମୁଁ ବି ଦେଖିଛି କେମିତି ପୂଜା ପାଠ ହୁଏ। ରାତିରେ ବି ମୁଁ ତମକୁ ଏମିତି ଏମିତି କରିଦେଇ ଦେଉଛି, ତମେ ତମର ତା ଭିତରେ ପୁର ପୁରଉଛି। ଏମିତି ନା ଆମେ କଥା ଆଗରୁ ଆମର ଚାଉଳରେ ହଉଥିଲା, ଏବେ ଚାଉଳରେ ହଉନି, ସୁଜିରେ ହଉଛି। ମଣ୍ଡା ପିଠା ଚାଉଳରେ ହୁଏ, ସୁଜିରେ ହୁଏ। ନାଇଁ, ଆମର ଆଗରୁ ଚାଉଳରେ ହଉନଥିଲା। ଭୋଗ ପିଠା ବଡ଼ ବଡ଼, ସବୁ ଛୋଟ ଛୋଟ। ମୁଁ ପିଠା ଆସୁନି। ଏଇ ନାଲିର ଏଗୁଡ଼ାକ ଖାଲି ଚିହ୍ନ ହେଇଯିବ ଉପରେ, ନାଲିଆ ନାଲିଆ ଦିଶିବ। ଭୋଗ ପିଠା ପୁରା ଧଳା। ପୁରା ହେଇଯାଉଛି।
ଆମେ ଦୁଇ ଜଣ ପିଠା ଗଢ଼ି ସାରିଲା ପରେ ସେ ଯାହା ତାଙ୍କର କ'ଣ କଲେ ନା ପାଣି ବସେଇକି, ଆମର ଗୋଟେ ଅଲଗା ଠାକୁରଙ୍କ ପାଇଁ ଅଲଗା ଗ୍ୟାସ୍ ଗୋଟେ ଅଛି, ସେଇଥିରେ ବସେଇ ଦିଏ ପିଠା। ଏ ପିଠା ସବୁ ବସଉଛି।
ଏମିତି ସଜାଡ଼ିକି ଆରାମସେ। ପ୍ରଥମେ ଆମର ଠାକୁରଙ୍କ ପାଇଁ 13ଟି ପିଠା ହୁଏ ବୋଲି ଏକାବେଳେ 21ଟା ପିଠା ଯାକ ବସିଗଲା। 21ଟା ପିଠା ବସିଗଲା ପରେ ପୂଜା ପାଇଁ କାଢ଼ି ଦିଆଯିବ। ତାପରେ ପୁଣି ଆମର ଅଲଗା ହେବ। ତାକୁ ସବୁ ସଜାଡ଼ିକି ଆରାମସେ। ଏଇଟା ଆମର ଛଣା ହୁଏନି, ଏଇଟା ସିଝାରେ ହେଇକି ହୁଏ। ଯେମିତି ମଣ୍ଡା ପିଠା ହୁଏ ସେମିତି ସୁଜିରେ, ଚାଉଳରେ ଯେମିତି ହୁଏ ସେମିତି ସୁଜିରେ ଏମିତି ହେଉଛି। ଆଉ ଆଗରୁ ଆମ ଘରମାନଙ୍କରେ ସୁଜି, ସରି, ଚାଉଳକୁ ଜନ୍ତିକି ପିଠା ଏମିତି କଢ଼ିକି ତାକୁ ପାଣିରେ ମାନେ ଭସା ହେଇକିନି କରାହୁଏ, କିନ୍ତୁ ଏଇଠି ଏମିତି ଇଟିଲି ହାଣ୍ଡିରେ ଏମିତି କରାହେଉଛି। ଏଇଟା ଆମ ଶାଶୁଘରେ ମୁଁ ପ୍ରଥମ ଦେଖିଲି। ଆଉ ଏଇଟା ଟାଇପ୍ର ବି ଭଲ ସୁବିଧା ଆଉ କରିବାକୁ ବି। ଖରାବେଳେ ପୁଣି ଥରେ ବେଲପତ୍ର, ଗୁଆ, ଧୂପ, ଦୀପ ସବୁ ଦେଇ ଭୋଗକୁ ରଖିକିନି ବ୍ରତ ପୂଜା ଆମେ କରୁ।
ଆଜି ମାଆଙ୍କର ପୂଜା ଥିଲା, ପୂଜା ସରିଗଲା। ଆଉ ଆମେ ବି ସେମିତି ହାତରେ ସବୁ ଏମିତି ବ୍ରତ ସବୁ ବାନ୍ଧିଛୁ। ବ୍ରତ ବାନ୍ଧିକି ପୂଜା କରୁ। ତାପରେ ପୁଣି ତାକୁ ଖାଇବୁ। ରାତିରେ ଆଉ କିଛି ସେ ଯଦି ହେବ ପିଠା ଖିଆଯିବ, ନହେଲେ କିଛି ଖାଆନ୍ତିନି। ଆଉ ପିଠା ଡାଲମା।
ଏମିତି ଭଲ ତଳେ।
ତଳେ ତ ବସିବା କଷ୍ଟ। ଡାଲମା ବି
ପିଠା ପିଠା କରିବିନି, ଖାଉଥିନି ଦେଖି ତା ମାରିକି କରିବ।
ତମ କଣ ତମ ଶାଶୁ ବୋହୂ କଣ ନା, ଆମର ଆଗରୁ ପିଠାରେ କମ୍ପିଟିସନ୍ ହୁଏ, ବୋଉଙ୍କର ମୋର ପିଠା ଖାଉ। ଆଉ ଏବେ ଆଉ ଖାଇ ହେଉନି ଆଗ ଭଳି। ଯାହାହେଲେ ବି ତଥାପି ବଡ଼ରୁ ସାନ ଆମେ ଅଛୁ ଆମେ ଖାଇବାକୁ। ପିଠାଟା ଟିକେ ଭଲ ଲାଗେ ଖାଇବାକୁ, ବେଳେ ଅଧେ ହୁଏ ନା ପିଠା। ଲଙ୍କା ଗୁଣ୍ଡ ବୋଧେ ପଛରେ ପକେଇବି।
ମୋର ପକେଇବି, ମୋର ପକେଇବି।
ତଥାପି ରାଗୁଆ ରାଗୁଆ ଲାଗୁଛି ନା।
ଲେମ୍ବୁ ଥିଲେ ଟିକେ ଆଣିଥାନ୍ତି, ଲେମ୍ବୁ ନାହିଁ, ବାଲୁ କିଏ ଆଣୁଛି।
ପୂଜା ପାଠ ସବୁ ସରିଗଲା। ଆମେ ପୁଣି ପିଠା ଡାଲମା ସବୁ ଖାଇବୁ। ଛୁଆମାନଙ୍କ ପାଇଁ ଅରୁଆ ଭାତ ଡାଲମା ସବୁ ହେଇଛି, ଭଜା, ସେମାନେ ସବୁ ଖାଇବେ। ତାପରେ ଆମେ ତ ବ୍ରତ ବାନ୍ଧିଲୁ। ରାତିରେ ଆଉ ଯେଉଁମାନେ ଚାହିଁବେ ପିଠା ଖାଇପାରିବେ, ନହେଲେ ପଣା ପାଣି ପିଇକି ରହିବେ, ନହେଲେ କ୍ଷୀର ପିଇକି ରହିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ କମେଣ୍ଟରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।